କରୋନାକୁ ନେଇ ଭୟ ଯାଇନଥିବା ବେଳେ ଆତଙ୍କ ସୃଷ୍ଟି କରିଛି ଟମାଟୋ ଫ୍ଲୁ। ସବୁଠୁ ଅଧିକ ଚିନ୍ତାର କାରଣ ପାଲଟିଛି ଛୋଟ ଛୋଟ ପିଲା ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। 5 ବର୍ଷରୁ କମ୍ ବୟସର ପିଲା ଏହି ରୋଗର ଶିକାର ହେଉଛନ୍ତି। କେରଳରେ 82 ଜଣ ପିଲା ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏହା ଉପରେ ସତର୍କ ନଜର ରଖିଛନ୍ତି ତାମିଲନାଡୁ ଓ କର୍ଣ୍ଣାଟକ ସରକାର।
ଓଡ଼ିଶା ମଧ୍ୟ ଏହା ଉପରେ ବିଶେଷ ନଜର ରଖିଛି। ରାଜ୍ୟରେ ଟମାଟୋ ଫ୍ଲୁ ଆକ୍ରାନ୍ତ ଶିଶୁମାନଙ୍କର ଚିକିତ୍ସା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର ଏକମାତ୍ର ଶିଶୁ ରୋଗ ଚିକିତ୍ସା ପ୍ରତିଷ୍ଠାନ କଟକ ଶିଶୁ ଭବନରେ ଟମାଟୋ ଫ୍ଲୁ ଆକ୍ରାନ୍ତ ଶିଶୁଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ଼ର ବ୍ୟବସ୍ଥା କରାଯାଇଛି। ଯଦି ରାଜ୍ୟରେ କେହି ଟମାଟୋ ଫ୍ଲୁ ଆକ୍ରାନ୍ତ ଶିଶୁ ଚିହ୍ନଟ ହୁଅନ୍ତି, ତେବେ ସେମାନେ ଚିକିତ୍ସା ପାଇଁ ଏଇଠାରେ ଭର୍ତ୍ତି ହେବେ।
ଓଡ଼ିଶା ପ୍ରତି ବିପଦ ଥିବା ଆଶଙ୍କା କରି ଟମାଟୋ ଫ୍ଲୁର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରାଯାଇଛି। କଟକ ଶିଶୁ ଭବନରେ 12ଟି ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। କରୋନା ଭଳି ଏହା ଏକ ଭୂତାଣୁଜନିତ ସଂକ୍ରାମକ ରୋଗ ହୋଇଥିବାରୁ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯିବ।
ଏଇଟା ଗୋଟିଏ ଭାଇରାଲ ରୋଗ। ସବୁ ଭାଇରାଲର ମୁଖ୍ୟ ଜିନିଷ ହେଉଛି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ସିମ୍ପଟୋମାଟିକ୍ ମାନେ ସପୋଜ ଜ୍ୱର ଅଛି, ଜ୍ୱର ମେଡ଼ିସିନ ଦିଆହେବ। ପିଲାର ପେନ୍ ହେଉଛି, ପେନ୍ ପାଇଁ ମେଡ଼ିସିନ ଦିଆହେବ। ଦେହରେ ଏମୋଲିଏଣ୍ଟ ଲଗେଇବା, ଯେଉଁଥିରେ କି ସେ ଫଟକା ଟାଇପ୍ର ହୋଇଛି ସେଗୁଡ଼ା ଟିକେ କମିଯିବ। ସେମିତି ସ୍ପେସିଫିକ୍ ଆଣ୍ଟିବାୟୋଟିକ୍ର କିଛି ରୋଲ୍ ନାହିଁ, କିନ୍ତୁ ମେନଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯିବ। ପ୍ଲସ୍ ମେନ୍ ଜିନିଷ ହେଉଛି ପିଲାର ହାଇଡ୍ରେସନ୍ ମେଣ୍ଟେନ୍ କରିବା ଦରକାର। ପିଲା ସଫିସିଏଣ୍ଟ ପାଣି ପିଇବା ଦରକାର, ଖାଦ୍ୟ ଯେତିକି ପାରିବ ଖାଇବା ଦରକାର, ନହେଲେ ଡିହାଇଡ୍ରେସନ୍ ଯେମିତି ନ ହୁଏ ସେତିକି ଆମ ଭୟ ଅଛି।
5 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଯାଉଥିବାରୁ କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ ସେ ନେଇ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହା ଭୂତାଣୁଜନିତ ଓ ବାୟୁବାହିତ ରୋଗ। ହାତ, ପାଦ ଓ ମୁହଁରେ ନାଲି ନାଲି ଫଳିଯାଇ ଜ୍ୱର ହୁଏ। ପାଦ ତଳିପାରେ, ଆଣ୍ଠୁ, ଛାତି ଓ ପିଠିରେ ମଧ୍ୟ ଫଳିଯାଏ। ସେଥିପାଇଁ ଏହାକୁ ଟମାଟୋ ଫ୍ଲୁ ବୋଲି କୁହାଯାଉଛି। ଗଳା ଦରଜ, ସର୍ଦ୍ଦି, କାଶ ଓ ନାକରୁ ପାଣି ବାହାରିପାରେ। ବେଳେବେଳେ ଭୀଷଣ ଜ୍ୱର ମଧ୍ୟ ହୋଇପାରେ। ଦେହ ହାତ ଘୋଳାବିନ୍ଧା, କ୍ଳାନ୍ତ ଓ ଅବଶ ଲାଗିପାରେ। ସୁସ୍ଥ ହେବା ପାଇଁ ଗୋଟିଏ ସପ୍ତାହ ଲାଗିପାରେ। ନିର୍ଦ୍ଦିଷ୍ଟ ଚିକିତ୍ସା ନଥିବାରୁ ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଏ। ସଂକ୍ରାମକ ହୋଇଥିବାରୁ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
Hand, foot and mouth disease, ଯେଉଁଟାକି ବହୁତ ବର୍ଷରୁ ଜଣାଅଛି, ସେମିତିଆ ରୋଗ ଗୋଟେ ଅଛି। ଆଉ ସେଇଟା ଗୋଟେ ପର୍ଟିକୁଲାର ଭାଇରସ୍ ଦ୍ୱାରା ହୁଏ। ସେଟା ହେଇପାରେ ଟ୍ରାନ୍ସମିସିବଲ୍ ଡିଜିଜ୍ଟା, ଏନି ଭାଇରାଲ ଡିଜିଜ୍ ଭଳିଆ ସେଟା ଟ୍ରାନ୍ସମିସନ୍ ଆଇଦର ଆମେ ରେସ୍ପିରେଟରୀ କଣ୍ଟାକ୍ଟ ଯଦି ଆସିଲା, ଏରୋସୋଲ୍ ଟ୍ରାନ୍ସମିସନ୍ର ସମ୍ଭାବନା ଅଛି କୋଭିଡ଼ ଭଳିଆ। ନହେଲେ ଆପଣ ଯଦି ଇନଫେକ୍ଟେଡ୍ ଫ୍ଲୁଇଡ଼ ସଂସ୍ପର୍ଶରେ ଆସିଲେ କିମ୍ବା ଯଦି ତାଙ୍କର ଯେଉଁ ମଳ ବାଟେ ଯେଉଁ ଗଲା ସେ ବାଟେ ଯଦି ଆପଣ କଣ୍ଟାକ୍ଟରେ ଆସିଗଲେ, ଏ ତିନିଟା ଥ୍ରୁରେ ଆପଣଙ୍କ ବଡ଼ିକି ସ୍ପ୍ରେଡ୍ କରିପାରେ।
କୌଣସି ପିଲାଠାରେ ଏହି ରୋଗର ଲକ୍ଷଣ ଦେଖାଦେଲେ ଅନ୍ୟ ପିଲାଙ୍କ ସହ ନ ମିଶାଇ ସଙ୍ଗରୋଧରେ ରଖିବା ଉଚିତ। 12 ବର୍ଷର ପିଲାଙ୍କୁ ବି ଏହି ରୋଗ ହେବାର ଦେଖାଯାଉଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।